ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my new travelling video. ଆମେ ବର୍ତ୍ତମାନ ଯାଉଛୁ ପାରାଦ୍ୱୀପ, ଯୋଉଠି ସମୁଦ୍ରକୁ ଯୋଉ ଫିସିଂ କି ଯାଆନ୍ତି, ଯୋଉ ମତ୍ସ୍ୟଜୀବୀ ମାନେ ଯୋଉଠୁ ସିଗ୍ନାଲ ପାଇ କୂଳକୁ ଫେରନ୍ତି। ଆମେ ଯିବା ସେଠିକି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ରେ ଦେଖିବା ଲାଇଟ୍ ହାଉସ୍ ଉପରୁ ଭ୍ୟୁ ସମୁଦ୍ରର କେମିତି କ'ଣ ଆସୁଛି ଆଉ ଲାଇଟ୍ ହାଉସ୍ କେମିତି କ'ଣ ମାନେ ତିଆରି ହେଇଛି ଯେ ଆପଣମାନଙ୍କୁ ନେଇ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ହାଉସ୍ର ଭ୍ୟୁ, ପୁରା ଏନ୍ଜୟ କରିବା। ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କ ପ୍ରିୟ ଆକାଶ ଟ୍ରାଭେଲର। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ବାହାରିଲି ଘରୁ। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ହାଉସ୍ର ଭ୍ୟୁ। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ହାଉସ୍ର ଭ୍ୟୁ। ଆପଣମାନଙ୍କୁ ସବୁ ଲାଇଟ୍ ହାଉସ୍ରେ ଯାହା ବି ଅଛି ଆପଣମାନଙ୍କୁ ନେଇ ଦେଖେଇବି, ସମୁଦ୍ରର ଭ୍ୟୁ ଦେଖେଇବି। ମୁଁ ଫାଇନାଲି ବାହାରକୁ ପଳେଇ ଆଇଲି। ଚାଲନ୍ତୁ ଯିବା, ଦେଖିବା। ମୁଁ ଆସି ପହଞ୍ଚିଗଲି ଆମ ଗାଁର ଗ୍ରାମ ଦେବତୀ ପାଖରେ, ମା ଗଙ୍ଗାଦେବୀ ଟେମ୍ପଲ। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ହାଉସ୍ର ଭ୍ୟୁ। ଆପଣ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭୁତୁମୁଣ୍ଡାଇ। ଏଇଟା ହେଲା କଟକ ପାରାଦ୍ୱୀପ ହାଇୱେ। ଏ ଯୋଉ ଉପର ବ୍ରିଜ ଦେଖାଯାଉଛି, ଏଇଟା ଚଣ୍ଡିଖୋଲ ପାରାଦ୍ୱୀପ ହାଇୱେ। ଆମେ ଏବେ ଯାଉଛୁ ପାରାଦ୍ୱୀପ ଲାଇଟ୍ ହାଉସ୍, ଯୋଉଟା ସମୁଦ୍ରର ସିଗ୍ନାଲ ପାଇକି ଯୋଉଠି ଆସନ୍ତି ମତ୍ସ୍ୟଜୀବୀ ମାନେ, କୂଳକୁ ଫେରନ୍ତି। ଚାଲନ୍ତୁ ଯିବା, ଦେଖିବା ଏଠିକାର ଭ୍ୟୁସ୍, ଲାଇଟ୍ ହାଉସ୍ କେମିତି କଣ ତିଆରି ହେଇଛି, କଣ ହେଇଛି। ଆପଣମାନଙ୍କୁ ସବୁ ନେଇ ଭିଜିଟ୍ କରେଇବି। ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କ ପ୍ରିୟ ଆକାଶ ଟ୍ରାଭେଲର। ଦେଖିପାରୁଥିବେ ସାଙ୍ଗମାନେ, ଏ ଭୁତୁମୁଣ୍ଡିର ମାର୍କେଟ, ଏ ଯୋଉ ବ୍ରିଜ, ଏ ବହୁତ ପୁରାତନ ବ୍ରିଜ। ଆମେ ଏବେ ଯାଉଛୁ ସମୁଦ୍ର କୂଳ ଲାଇଟ୍ ହାଉସ୍। ଦେଖିପାରୁଥିବେ ଭୁତୁମୁଣ୍ଡି ଏଠି ବ୍ରିଜ କାମ ଚାଲିଛି, ଚଣ୍ଡିଖୋଲ ପାରାଦ୍ୱୀପ ହାଇୱେ କାମ ଚାଲିଛି, ଏ ବ୍ରିଜ କାମ ଚାଲିଛି। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ହାଉସ୍ ର ଭ୍ୟୁ। ହ୍ୟାଲୋ, ହାଏ, ଯିଏ ବି ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଛନ୍ତି, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ବାଙ୍କି ଟର୍ମିନାଲ ଛକ। ଟର୍ମିନାଲ ଛକରୁ ସିଧା ଗଲେ ବହୁତ ବଡ ପିକନିକ ସ୍ପଟ ଅଛି, ଯୋଉଟା ନେହେରୁ ମଙ୍ଗଳା ପଥର ବନ୍ଧ ଥିବେ। ଆମେ ଏବେ ଯାଉଛୁ ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ବାଟଟା ରହିଲା ରାଇଟ୍ କି। ପଥରବାଙ୍କିରୁ ସିଧା ଯିଏ ଗଲେ ନେହେରୁ ମଙ୍ଗଳା ପଡିବ, ନେହେରୁ ମଙ୍ଗଳା ପଥର ବନ୍ଧ। ବହୁତ ଯିଏ ବି ଆସୁଛନ୍ତି ପାରାଦ୍ୱୀପ, ସେ ପିକନିକ ସ୍ପଟକୁ ନିଶ୍ଚୟ ଭିଜିଟ କରନ୍ତୁ। ଆମେ ତ ଏବେ ଯାଉଛୁ ଲାଇଟ୍ ହାଉସ୍। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ହାଉସ୍ ର ଭ୍ୟୁ କେମିତି କଣ ଆସୁଛି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କ ପ୍ରିୟ ଆକାଶ ଟ୍ରାଭେଲର। ଚାଲନ୍ତୁ ଯିବା, ଭିଜିଟ କରିବା। ଯିଏ ବି ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଛନ୍ତି, ଦେଖୁଥିବେ ଆମେ ଆସି ପହଞ୍ଚିଗଲୁ I love Paradip, ଯୋଉଟା ସବୁଠୁ ବଢିଆ ଜାଗା ଫଟୋ ଉଠେଇବାକୁ ଆଉ ଭିଡିଓ କରିବାକୁ। ପାରାଦୀପର ଏଇଟା ତିଆରି ହେଇଛି, ବହୁତ ସୁନ୍ଦର ପ୍ଲେସ୍। ଯିଏ ବି ଆସୁଛନ୍ତି, ଏଠି ଫଟୋ ଭିଡିଓ ଉଠେଇ ପାରିବେ। ଆମେ ତ ଏବେ ଯାଉଛୁ ଲାଇଟ୍ ହାଉସ୍ ଉପରକୁ ଯିବା, ଦେଖିବା ଲାଇଟ୍ ହାଉସ୍ ଉପରୁ ସମୁଦ୍ରର ଭ୍ୟୁ କେମିତି କଣ ଆସୁଛି। I love Paradip ଯୋଉଟା ଆମର ଲୋକପ୍ରିୟ, ଏଠିକାର ଭ୍ୟୁଜ କେମିତି କଣ ଆସୁଛି। ଚାଲନ୍ତୁ ଯିବା ଲାଇଟ୍ ହାଉସ୍ ଉପରକୁ ଦେଖିବା। ଦେଖନ୍ତୁ, ସେଠି ହେଲା ଲାଇଟ୍ ହାଉସ୍, ଏଇଟା ହେଲା ଲାଇଟ୍ ହାଉସ୍। ଚାଲ ଲାଇଟ୍ ହାଉସ୍ ଉପରକୁ ଯିବା ଆଉ ଦେଖିବା ସେଠିକାର ଭ୍ୟୁ କେମିତି କଣ ଆସୁଛି। ଦେଖିପାରୁଥିବେ ଲାଇଟ୍ ହାଉସ୍ ର ଗେଟ୍ ଏବେ ବନ୍ଦ ଅଛି, ଏବେ ଲଞ୍ଚ ଟାଇମ, ସେଥିପାଇଁ 3:30ରେ ଖୋଲିବ। ଆମେ 3:30ରେ ଆସିବୁ, ଉପରକୁ ନେଇ ଆପଣ ସମୁଦ୍ର ଭ୍ୟୁ ଦେଖେଇବୁ, I love ପାରାଦୀପର ଭ୍ୟୁ ଦେଖେଇବୁ। ଏବେ ଯିବୁ ଆମେ ସମୁଦ୍ର କୂଳ, ତାପରେ ଆସିକି ଆମେ ଏଠି ଭିଜିଟ କରିବୁ। ପାରୁଥିବେ ଲାଇଟ୍ ହାଉସ୍ ତ ଲଞ୍ଚ ଟାଇମ୍ ଥିଲା, ବନ୍ଦ ଥିଲା, ସେଥିପାଇଁ ସେ କହିଲେ କି ଆଉ ଦେଢ଼ ଘଣ୍ଟା ପରେ ଖୋଲିବ। ଆମେ ସେଥିପାଇଁ ପଳେଇ ଆସିଲୁ ଭୂମି ପାଖକୁ, ସମୁଦ୍ର କୂଳ ସି ବ୍ରିଜ୍ ପାଖକୁ ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ଏଠୁ ଲାଇଟ୍ ହାଉସ୍ ର ଭ୍ୟୁ କେମିତି କଣ ଆସୁଛି। ତା ଉପରକୁ ଯିବା, ଉପରକୁ ଯାଇକି ଦେଖିବା ସମୁଦ୍ରର ଭ୍ୟୁ କେମିତି କଣ ଆସୁଛି। ଖୋଲିବ ତ ଆଉ ଦେଢ଼ ଘଣ୍ଟା ପରେ, ଆପଣମାନଙ୍କୁ ନେଇ ଦେଖେଇବି ଲାଇଟ୍ ହାଉସ୍ ଉପରୁ ସମୁଦ୍ରର ଭ୍ୟୁ। ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ, ଆପଣମାନଙ୍କୁ ନେଇ ଦେଖେଇବି ସମୁଦ୍ରର ଅଲ୍ ଭ୍ୟୁସ୍ ଆପଣମାନଙ୍କୁ ଦେଖେଇବି ନେଇ ଲାଇଟ୍ ହାଉସ୍ ଉପରୁ। ଗେଟ୍ ଖୋଲି ଯାଇଛି, ଚାଲନ୍ତୁ ଯିବା, ଦେଖିବା ଉପରୁ ଭ୍ୟୁ କେମିତି କଣ ଆସୁଛି। ଦେଖନ୍ତୁ, ଗେଟ୍ ଖୋଲି ଯାଇଛି।
ଭିଡିଓ ପରମିଶନ ନେଇକିରି କରିବ, ପରମିଶନ ନେଇକି କରନା ଭିଡିଓ, ପରମିଶନ ନେଇକିରି କରିବ।
ପରମିଶନ।
ଆଉ ନହେଲେ ଭିଡିଓ ତମେ ପାକିସ୍ତାନକୁ ପଠେଇବ, ଏଇଟା ଲାଇଟ୍ ଆଉଛି, ପାରାଦୀପ ଆଉଛି ଗାଡି।
ଦେଖୁଥିବେ ସିକ୍ୟୁରିଟି ମଉସା ତ ଆମ ସହିତ କମେଡି କରିଦେଲେ, କାରଣ ଆଗ କାଳ ଲୋକ ଆପଣମାନେ ତ ଜାଣିଥିବେ କେମିତିକା। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ହାଉସ ର ଭ୍ୟୁ କେମିତି କଣ ଆସୁଛି। ଆଉ ଟିକେଟ ବି ଏଠି ହୁଏ, ଚାଲନ୍ତୁ ଟିକେଟ କରିକି ଯିବା ଦେଖିବା।
ଦେଖନ୍ତୁ, ଲାଇଟ୍ ହାଉସ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ପାର୍କର ଭ୍ୟୁ ଦେଖନ୍ତୁ, ପାର୍କର ଭ୍ୟୁ କେତେ ସୁନ୍ଦର ଆସୁଛି। ଦେଖୁଥିବେ, ପାର୍କର ଭ୍ୟୁ କେତେ ସୁନ୍ଦର ଆସୁଛି। ଏଠି ବି ଅଛି, ପାର୍କରେ ବହୁତ କିଛି ଜିନିଷ ଅଛି, ଆପଣ ବସିକି ଏନ୍ଜୟ କରିପାରିବେ ଏଇଠି। ଆମେ ତ ଏ ଲାଇଟ୍ ହାଉସ୍ ପାଖରେ ପୁରା ପହଞ୍ଚିଗଲୁ। ଏବେ ଯିବା, ଟିକେଟ କରିବା, ଯିବା ଉପରକୁ। ଆମେ ଟିକେଟ କରିଦେଇଛୁ। ଟିକେଟ ଏଇଠି ମୋବାଇଲ କ୍ୟାମେରା ପାଇଁ ଟିକେଟ ଅଲଗା କରିବାକୁ ପଡ଼େ, ଆମେ ଜାଣିନଥିଲୁ। ଆମେ ଅଲଗା ଟିକେଟ ବି କରିଦେଇଛୁ। ଏବେ ଯିବା ଉପରକୁ, ଉପରୁ ସମୁଦ୍ରର ଭ୍ୟୁ ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ଚାଲନ୍ତୁ ଯିବା ଉପରୁ, ଦେଖିବା ଭ୍ୟୁ କେମିତି କ'ଣ ଆସୁଛି ସମୁଦ୍ର କୂଳର। ଆଉ ସମୁଦ୍ରର ଯୋଉ ମତ୍ସ୍ୟଜୀବୀ ମାନେ ଯୋଉ ଫିସିଂ କରନ୍ତି, ସେ ଏଇଠୁ ସିଗ୍ନାଲ ପାଇ ଆସନ୍ତି। ଆଉ ସେ ସିଗ୍ନାଲ ଲାଇଟ୍ ଦେଖିବା ଆଉ ଲାଇଟ୍ ହାଉସର ଉପର ସବୁ ଭ୍ୟୁ ଆପଣମାନଙ୍କୁ ନେଇ ଦେଖେଇବି। ଚଢିକି ଯାଉଛୁ ଉପରକୁ। ଅନ୍ଧାର, ଭିତରେ ଲାଇଟ୍ ହିଁ ନାହିଁ ଉପରକୁ ଯିବାକୁ। ଆଉ ଏମିତି ଗୋଲେଇ ଗୋଲେଇ ପାହାଚ ହେଇଛି ଯେ ଚଢି ଚଢି ଆପଣଙ୍କ ମୁଣ୍ଡ ହିଁ ବୁଲେଇ ପକେଇବ। ଦେହ କଣ ହେଇଯାଉଛି ଏ ପାହାଚରେ ଚଢିକି। ଦେଖନ୍ତୁ ତଳକୁ, କେତେ ଉପରକୁ ଆମେ ପଳେଇ ଆସିଲୁ। ତଳର ଭ୍ୟୁ ଦେଖିପାରୁଥିବେ। ଅଧ ବାଟ ହିଁ ପଳେଇ ଆସିଛୁ। ଏଠୁ ସମୁଦ୍ରର ଭ୍ୟୁ ଦେଖନ୍ତୁ, ଉପରକୁ ଯିବା, ସେଠୁ ସମୁଦ୍ରର ଭ୍ୟୁ ଦେଖିବା। ମୋ ସହିତ ଯୋଡି ହେଇ ରୁହନ୍ତୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଅଧାରୁ ଅଧିକ ବାଟ ଆସି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ସେଢି ଗୋଟେ ଅଛି। ଏଠି ସେଢିରେ ଚଢିକି ଉପରକୁ ଯିବାକୁ ପଡିବ। ଦେଖନ୍ତୁ, ସେଢିରେ ଦେଖନ୍ତୁ, ଏଠି ଗୋଟେ ହୋଲ ହେଇଛି, ହୋଲ ଭିତରେ ବସିକି ଯିବାକୁ ପଡିବ। ଚାଲନ୍ତୁ ଯିବା ଉପରୁ, ଉପରୁ ଦେଖିବା ଭ୍ୟୁ। ଏବେ ତ ଏଠୁ ଦେଖନ୍ତୁ, I love ପାରାଦ୍ବୀପ ଯୋଉଟା ଦେଖଉଥିଲି, ଏଇ ସେଠି I love ପାରାଦ୍ବୀପ ଅଛି। ହଁ, ଚଢିକି ଯାଉଛନ୍ତି। ମୁଁ ଏବେ ଫାଇନାଲି ଏବେ ଚଢିକି ଯିବି। ଚାଲନ୍ତୁ ଚଢିକି ଯିବା ଉପରକୁ, ଉପରୁ ଭ୍ୟୁ ଦେଖିବା। ଫାଇନାଲି ଦେଖିପାରୁଥିବେ, ସେଢି ଉପରେ ଚଢିକି ଯିବାକୁ ପଡେ ଏଇଠି। ଫାଇନାଲି ମୁଁ ତ ଚଢିକି ଆସିଲି ଉପରକୁ। ଚଢିକି ଫାଇନାଲି ଉପରକୁ ପଳେଇ ଆସିଲି। ଉପରୁ ଭ୍ୟୁ ଦେଖନ୍ତୁ ସମୁଦ୍ରର। ସମୁଦ୍ରର ଭ୍ୟୁ ଦେଖିପାରୁଥିବେ। ସେ I love ପାରାଦ୍ବୀପ ସେଠି ଯୋଉ ଦେଖଉଥିଲି, I love ପାରାଦ୍ବୀପ ସେଠି ଦେଖିପାରୁଥିବେ, I love ପାରାଦ୍ବୀପ। ଇଏ ସି ବ୍ରିଜ ର ରୋଡ। ଏ ସି ବ୍ରିଜ ଦେଖୁଥିବେ, କେତେ ସୁନ୍ଦର ଆସୁଛି ସି ବ୍ରିଜ। ଏପଟେ ଦେଖୁଥିବେ, ଏଇଟା ସିଗ୍ନାଲ ହାଉସ, ଯୋଉଟା ସିଗ୍ନାଲ ପାଏ। ପବନ କି ମେଘ ପବନ ହେଲେ ଏଇଟା ସିଗ୍ନାଲ ଦିଏ ଲ୍ୟାଡର। ଦେଖିପାରୁଥିବେ, ଆମେ ଏବେ ଉପରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଇ ଯୋଉ ଲାଇଟ୍ ଦେଖୁଛନ୍ତି, ଆ ଭିତରେ ଏଇ ଲାଇଟ୍ ସମୁଦ୍ର ଯୋଉ ମତ୍ସ୍ୟଜୀବୀ ମାନେ ଯାଆନ୍ତି ସମୁଦ୍ରକୁ ଫିସିଂ କରିବାକୁ, ଏଇ ଲାଇଟ୍ ଦେଖିକି କୂଳକୁ ଆସନ୍ତି। ଦେଖନ୍ତୁ କେତେ ବଡ ଲାଇଟ୍। ଏ ଯୋଉ ସି ବ୍ରିଜ ର ବି ଭାଇ ଯାହା କୁହ ପୁରା ଅଲଗା ପ୍ରକାର ଆସୁଛି। ଆପଣମାନେ ଯିଏ ବି ପାରାଦ୍ବୀପ ଆସୁଛନ୍ତି, ନିଶ୍ଚୟ ଆସି ଏଠି ଭିଜିଟ କରନ୍ତୁ। ଏ ଲାଇଟ୍ ହାଉସ୍ ଉପରକୁ ଆସନ୍ତୁ ଆଉ ଏ ଯୋଉ ସୁନ୍ଦର ସୁନ୍ଦର ଯୋଉ ଭ୍ୟୁ ଆଉଛି, ଆସି ଏନ୍ଜୟ କରନ୍ତୁ। ଏପଟରୁ ଦେଖନ୍ତୁ, ଏପଟେ ପାରାଦ୍ବୀପ ମାର୍କେଟ, ପାରାଦ୍ବୀପ ମାର୍କେଟର ଭ୍ୟୁ କେମିତି କଣ ଆସୁଛି।
ମୁଁ ଆସିଥିଲି ଲାଇଟ୍ ହାଉସ୍ ଉପରକୁ ବୁଲିବା ପାଇଁ, ବୁଲିଲି। ଆଉ ଭାଇମାନେ ଆସିଛନ୍ତି ବୁଲିବାକୁ, ତାଙ୍କୁ ପଚାରି ଦେଖିବା ଆଉ ଉପରକୁ ଆସି ତାଙ୍କୁ କେମିତି ଲାଗିଲା। ଚାଲ ପଚାରିକି ଦେଖିବା। चाचा, उसका ऊपर आके आपको कैसे लगा?
बहुत बढ़िया लगा।
और व्यू कैसे आप एंजॉय किया?
बहुत अच्छा एंजॉय किया।
फिर?
और ऊपर भी चढ़ गए। और ठीक है।
ठीक है, आपको अच्छा लगा ना पारादीप घूमने का?
बहुत बहुत अच्छा लगा।
ठीक है। ଆଇଥିଲେ, ତାଙ୍କୁ ପଚାରିକି ଆମେ ବୁଝିଲୁ କେମିତି କଣ ଲାଗୁଛି ପାରାଦୀପ ଆସି ବୁଲିକି। ଦେଖନ୍ତୁ ପାର୍କର ଭ୍ୟୁ, ପାର୍କର ଭ୍ୟୁ କେମିତି କଣ ଆସୁଛି ଦେଖିପାରୁଥିବେ। ଆଉ ସେଠି ଲାଡର ଲାଗିଛି, ସେଠି ଲାଡର ଭ୍ୟୁ କେମିତି କଣ ଆସୁଛି। ଏପଟେ ଦେଖନ୍ତୁ ପ୍ଲାଣ୍ଟ ଏରିଆ, ପ୍ଲାଣ୍ଟ ବି ବହୁତ କିଛି ପ୍ଲାଣ୍ଟ ଅଛି ଏପଟେ। ଏପଟର ଭ୍ୟୁ ଦେଖନ୍ତୁ।
ଲାଇଟ୍ ହାଉସର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଯିଏ ଲାଇଟ୍ ହାଉସ୍ ଉପରକୁ ଆସନ୍ତୁ ଆଉ ଭ୍ୟୁ ଏନ୍ଜୟ କରନ୍ତୁ।
ରହୁଛି, ଜୟ